ସେଇଟା କଣ ଚଉରାରେ ଦବ ନା କଣ ହେ ଦୀପଟା?
ଦେଇଛି।
ଏଇଟା ସରିଲେ ଏଇଟା ଲଗେଇବ?
ହଁ।
ଓହୋ।
ଦେଇଛି, ସେଟା ଦେବି ସେଇଠି ଠାକୁର ଘରେ, ରୋଷେଇ ଘରେ।
ହୁଁ।
ଦେଖିଦେଇ
ହୁଁ, ମୁଁ ସାରିଲା ଆଗୁଆ ନଥିଲା। ଏଇଟା ଫାଷ୍ଟ ରହୁନା। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଘ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ
କଣ କରିବ?
ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର, ତହୁଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାରି ଭାରିଜା ନାମ ଅଟେ ଲକ୍ଷ୍ମୀବତୀ।
ସାତଟା ଅଛି। ପୂଜା ସାତଟା ଅଛି।
କଣ ମୁଁ ଜାଣିଛି?
କଥା ସେଇଟା
ସେ ବ୍ରାହ୍ମଣୀ ଲକ୍ଷ୍ମୀ କିଏ କହିଲା?
ଏଇ ଦୋକାନ ତାଙ୍କ ଆଡ଼େ ଆମ ଆଡ଼େ କରିବେ ସାଧାରଣ ସେ ଆମ ଆଡ଼େ କରୁଛନ୍ତି।
ଓହୋ, ହେଇଥିବ କଣ, ଆମ ଗାଁ ତ କହୁଛନ୍ତି।
ହୁଁ, ବଡ଼ ବଡ଼ ଜିନିଷ।
ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ। ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ସେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା।
ପତର ଭଲ ପଡୁଛି।
ସୁସଞ୍ଚ କରି ଘର ଦୁଆର ସେ ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା।
ଆମେ ସିନା ଗୁରୁବାର ପୂଜା ସାଙ୍ଗେ ସାଙ୍ଗେ କରିବୁ।
ତଣ୍ଡୁଳ ବାଟିଣ ଛୋଟି ଆଭରଣ ଦେଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ରଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ତୀର୍ଥ ଡାଳକ ଥୋଇଲା।
ଆମ ଆଡ଼େ ପୂଜା କରିଦେବେନି ଅନ୍ୟ ଲୋକର
ନାରିକେଳ ଏକ ଗୋଟି ଘର କଦଳୀ
ମା କଣ କରିଦେଲେ ବର୍ଷା ସେ କଣ କରିବେନି
କରିଦେଲେ କଣ ହଉଛି? ମନ୍ଦିରକୁ ଯାଇନା ପୂଜା କରୁନାହାନ୍ତି। ନାରିକେଳ ଏକ ଗୋଟି ଘଟ ପରେ ଦେଲେ,
କରିବେନି।
ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ କିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଆଣିଣ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟାଣିଲେ, ଦଶ ମେଞ୍ଚା ହଳଦୀରେ ପୂର୍ଣ୍ଣ କୁମ୍ଭେ ଦେଲେ। ସୁନ୍ଦର ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ। ଦଶ ଷ୍ଟାର୍ଟ କଲି।
ହଁ, କର।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା,
କହିଲୁ ଯା, କର, ଯା ଯା, ତୁ କରି ଯା ଯା ଯା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା,
ପଦାର କହିବୁ।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା,
ତାଙ୍କର ଆଉ ଗଣ୍ଠେଇ ତାଙ୍କର କରିବି, ଆଉ ସବୁରା କରିପାରିବି କି? ହଁ।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ହେଲା ଆମର
ହୁଁ।
ଆଉ ମୁଁ ତ ପକେଇବୁ, ବହି ପକେଇବା, ଆଉ କଣ ପକେଇଛି କେତେ ଗୁଡ଼େ।
ଲାଗିଲେ ପକେଇଥାନ୍ତି।
ଆଉ ମୋର ଲାଗିବ।
ହଁ, ହଉ, ଯାହା ହଉଛି ଠାକୁର।
ସରିନି ତ।
ଆମର ପୂଜା ସରିଲା।
ପିଠା ପୂଜା ନାହିଁ।
ଆଉ ତ ପିଠା ହବନି, ସେ କ'ଣ ଶରଣ ପଶି ଯାଇଛି ଆଉ।
ହଁ ଏବେ ଆମ ଆଡ଼େ କରିବି। ଆମ ଆଡ଼େ।
ଇଆଡ଼େ ଯାହା କ'ଣ
ହଁ, ଜଲ୍ଦି ଯାଉଛୁ ଏ ଆମ ଆଡ଼େ।
ଶରଣରେ ପୂଜା।
ହଁ, ନିଅ ସେଟା ଦେଖିଲ ନେ।
ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଦଶହରା, ମାନେ ଦଶମୀ, ଆଉ ତା ସହିତ ସୁଦଶା ବ୍ରତ ବି। ଆଉ ଆପଣମାନେ ଦେଖିଲେ ଅଲରେଡ଼ି ପୂଜା ଖତମ ହେଇସାରିଲାଣି, ମୁଁ ଭିଡ଼ିଓରେ ଆପଣ ଦେଖେଇଲି। ମୁଁ ଆଜି ଜଲ୍ଦି ଉଠି ଯାଇଛି, ମୁଁ ଚୁଟି ଫୁଟି ଧୋଇକି ଆଜି ପୁରା ନୂଆ ଲୁଗା ପିନ୍ଧିଦେଇଛି। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ରେ କି ମା ଆଣିଥିଲା ଲୁଗା, ତ ଏଇ ଲୁଗାଟା ମୁଁ ପିନ୍ଧିଦେଇଛି। ଆଉ ସରି, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମାନେ ମୋତେ ଏକ୍ସେସ୍ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ପୁରା ପଡ଼ିଯାଇଛି। ସୋ ଯେହେତୁ ଏବେ ପୂଜା ପାଠ ସରିଲା, ଆଉ ଆଜି ତ ଦଶହରା, ମାନେ ମୋ ହଜବେଣ୍ଡ ଯାଇଛନ୍ତି ଗାଡ଼ି ପୂଜା କରିବା ପାଇଁ, ସେ ଗାଡ଼ି ପୂଜା କରିକି ଆଣିବେ। ଦେନ୍ ଆଜି ରୋଷେଇ କ'ଣ କ'ଣ ହେବ କ'ଣ ନାହିଁ ଦେଖିବା। ଆଜି ସୁଦଶା ବ୍ରତ ଯେହେତୁ ଆମ ଗାଁରେ ଶରଣ କହୁଛନ୍ତି ପଶିଛି ବୋଲି, ତ ପିଠା ହେଇନି, ବାସ୍ ଖାଲି ଛେନା କଦଳୀ ଭୋଗ ହେଇଛି। ଆଉ ବୋଉ ବ୍ରତ ଲଗେଇଲେ, ମୁଁ ବହି ପଢ଼ିଦେଲି, ଆପଣମାନେ ଦେଖିଲେ। ତ ଚାଲନ୍ତୁ, କ'ଣ ରୋଷେଇ ହେଇଛି ମୁଁ ଦେଖାଉଛି। ରୋଷେଇ ଏଇଠି ହେଇଛି ଡାଲମା, ଏଇଠି ଅରୁଆ ଭାତ, ଏଇଠି ହେଇଛି ଟମାଟୋ ଖଟା, ଆଉ ଏଇଟା ବିରି ବତୁରା ହେଇଛି ଆମର ହବ ବରା, ସେଠି ମଟର, ଆଉ ଏଇଠି ଗୋଟେ କ'ଣ କୁନ୍ଦୁରୁ ନା କ'ଣ ଭଜା ହେଇଛି। ଆଉ ଏତିକି ଆଇଟମ୍ ହେଇଛି, ଏତିକି ଆଇଟମ୍ ହେଇଛି ଆମର। ଆମେ ସକାଳୁ ଚା ପିଇ ସାରିଲୁଣି, ଖାଇଲା ବେଳକୁ ଲେଟ୍ ଅଛି। ଦେନ୍ କ'ଣ କ'ଣ ହେଉଛି, ଯେହେତୁ ବର୍ଷା ବି ହେଉଛି, ବର୍ଷା ପାଗକୁ ମାନେ ଦଶହରା କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତଥାପି ଠାକୁରଙ୍କୁ ଡକା ହେଉଛି, ପ୍ରଭୁ ବର୍ଷାଟା ମାନେ ଉପରବେଳା ନ ହଉ କି ରାତିରେ ନ ହଉ, ଯେହେତୁ ଗାଁରେ ମାନେ ନିଜେ ନାଚ କରନ୍ତି, ନିଜେ ପ୍ରାକ୍ଟିସ୍ କରିଛନ୍ତି ସମସ୍ତେ ପିଲାମାନେ, ତ ଠାକୁରଙ୍କୁ ଡାକୁଛୁ କି ବର୍ଷା ନ ହଉ। ଆଉ କେମିତି ମୋ ଲୁଗା ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ତ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦେଖିଲ, ସେମ୍ ସେମ୍ ଲେଖିଛି, ସେମ୍ ସେମ୍ କରିଛି ନା? ଦେଖ, ତମର ଟିକେ ବଡ଼ ବଡ଼, ମୋର ଟିକେ ଛୋଟ ଛୋଟ। ତମର ବଡ଼ ହାତ, ମୋର ଛୋଟ ହାତ।
ହଁ।
ତମର ବଡ଼ ହାତ, ମୋର ଛୋଟ ହାତ, ସେଥିପାଇଁ ଛୋଟ ଛୋଟ ବଡ଼ ବଡ଼, ତମର ଛୋଟ ଛୋଟ। ଏଇଟା ଆମ ଧନ ଶୋଇ ପଡ଼ିଛି।
ଗୁଗୁଲ ଲେଖିଦେ, ଲେଖିଛି।
ସେ ହାତଟା ଇଏ କରିଦେବ, ତା ହାତଟା ଅଲରେଡ଼ି ଲେଖା ହେଇଛି, ଆଉ କଣ ଲେଖିବି ତା ହାତ ତାକୁ ଆଉ କୋଉଠି ଲେଖିବି?
ହଁ।
କ୍ୟୁଟ୍ ହେଇଛି। କେତେ ଜୋରରେ ବର୍ଷା ହେଲାଣି, ଆଉ କ'ଣ ଆଜି ଦଶହରା ପୁରା ବ୍ୟାଣ୍ଡ ବାଜିଗଲା। ଦେଖନ୍ତୁ କେତେ ଜୋରରେ ବର୍ଷା, ଆଗେ ଦଶହରା ହବ? ଦଶହରା ହେଇପାରିବନି, ବର୍ଷା ଏତେ ଜୋରରେ ହେଲାଣି, ଆଉ କ'ଣ ଦଶହରା ହବ? ଦଶହରା ଏ ବର୍ଷ ଫ୍ଲପ୍, କିଛି ଆଉ କରିହେବନି, ଛାଡ଼। ଯେହେତୁ ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ସୋ ସମସ୍ତେ ଗଲେ ଖଣ୍ଡା ଖେଳ ଦେଖିବା ପାଇଁ, ଆଉ ମୋ ଘରେ ଏକା। ସୋ ଏବେ ବରା କରିବା ଟାଇମ୍, ଅଲରେଡ଼ି ତରକାରୀ କରିସାରିଲିଣି, ବାସ୍ ଖାଲି ବରା ଯାଉଛି କରିବି। ଦେନ୍ ମୁଁ ତ ଯିବିନି, କାରଣ ମୋତେ ସିଆଡ଼େ ମୁଁ କେବେ ଯାଇନି, ନୂଆ ବୋହୂ ଯେହେତୁ ସିଆଡ଼େ ଯିବା ବି ଠିକ୍ ନୁହଁ। ତ ମୁଁ ତାଙ୍କୁ କହିଛି ଭିଡ଼ିଓ ବନେଇକି ଆଣିବ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା, ମୁଁ ବରା କରିସାରେ, ତରକାରୀ କରିସାରେ, ଦେନ୍ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି, କାରଣ ମୁଁ କଲାବେଳେ ଭିଡ଼ିଓ କରିପାରିବିନି, କାରଣ ମୋତେ ଟିକେ ଟାଇମ୍ ଜଲ୍ଦି ଜଲ୍ଦି କରିବାର ଅଛି। ସୋ ମୁଁ କରିଦିଏ, ଦେନ୍ ଆପଣମାନଙ୍କ ସହିତ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଟାଟା। ନୂଆ ଡ୍ରେସ୍ ଭଲ ଅଛି? ମୋ ନୂଆ ଡ୍ରେସ୍ ଯାଇଥିଲୁ ଖେଳ ଦେଖି ଯାଇନୁ? ଖୁସି କେତେ ଖୁସି? କ'ଣ ଖାଇଲୁ?
କମଳା।
ମୁଁ ତୋର ଖେଳ ଦେଖିନାହିଁ। ବରା ଭଲ ଲାଗୁଛି?
ଏଇଟା ତାତି ଗଲେ କେତେ?
ତାତି ତାତି ତାତି, ଅଳ୍ପ ତାତିବ, ହାତ ମାର ଟିକେ। ମାମୁନ, ବରା ଭଲ ଲାଗୁଛି? ହଁ, ଟେଷ୍ଟ ଲାଗୁଛି? ଖା, ଦେଖିକି ଖାଇବୁ।
ଦେଖିକି ଫୋନରେ ପଡ଼ିବ। ଆଉ ଆଣିଦେବି ବରା ଯଦି ଖାଇବ। ଖା।
ତା ପ୍ରତିବଦଳରେ
ତା ପ୍ରତିବଦଳେ ମୁଁ ଆପଣଙ୍କୁ କଣ ଦେଇପାରିବି ବାବୁ? ମୋ ପାଖରେ ବା କଣ ଅଛି? ମୁଁ ଆପଣଙ୍କୁ କଣ ଦେଇପାରିବି?
ଅଛି।
କଣ ଅଛି ବାବୁ?
ତମ ପାଖରେ ଅମୂଲ୍ୟ ସମ୍ପଦ ଅଛି। ଆରେ ଦେଇପାରିବ ଯଦି କୁହ।
ପାରିବି ବାବୁ, ନିଶ୍ଚୟ ପାରିବି ମୁଁ। କୁହନ୍ତୁ ବାବୁ, କୁହନ୍ତୁ। ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ଦେଖିବେ ବାବୁ, ମୁଁ ଆପଣଙ୍କ ଘର ଚାକରାଣୀ ହେଇ ରହିବି। ମୋ ସ୍ୱାମୀ ବି ଆପଣଙ୍କ ଘର ଚାକର ହେଇ ରହିବେ ବାବୁ। ଦୟାକରି ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଦେଖ, ମୋ ବିବାହ ହେଲାର 6 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ପାଇପାରିନି। ମୋ ସ୍ତ୍ରୀ ପ୍ରାୟ ପାଗଳି ହେଇଗଲାଣି। ଘରର ସବୁବେଳେ ଗୋଟେ କୋଣରେ ବସି ରହୁଛି।
ବାବୁ, ଆପଣ ଏମିତି କଣ କହୁଛନ୍ତି? ମୁଁ ଏଥିରେ କଣ କରିପାରିବି? କୁହନ୍ତୁ ବାବୁ, କଣ କରିପାରିବି କୁହନ୍ତୁ।
ଶୁଣ, ତମ ପାଖରେ ଦିଟା ପୁଅ ଅଛନ୍ତି। ଯଦି ତମେ ତାଙ୍କ ଭିତରୁ ମତେ ଜଣକୁ ଦେଇଦବ।
ନାଇଁ, ନାଇଁ ବାବୁ, ନାଇଁ, ନାଇଁ ବାବୁ। ମୋ ପୁଅମାନଙ୍କୁ ମୁଁ କାହାକୁ ଦେବିନି ବାବୁ। ମୋ ପୁଅକୁ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି ମୁଁ। ଶୁଣନ୍ତୁ ବାବୁ, ପିଲାମାନେ କେବେ ମା ଉପରେ ବୋଝ ହୁଏନି। ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ। ହେଲେ ମୋ ପିଲାମାନଙ୍କୁ ମୁଁ କେବେ ବି ବିକ୍ରି କରିପାରିବିନି। କେବେ ନୁହଁ ବାବୁ, କେବେ ନୁହଁ। ଆରେ ଚାଲ, ଆରେ ଚାଲ, ଯାହା ଆମ ଭାଗ୍ୟରେ ଅଛି ଠିକ ସେଇଆ ହବ। ଆମେ ଏଠି ପଳେଇବା, ଚାଲ।
ଶୁଣ, ଭଲ।
ନାଇଁ ଧନ, ଆରେ ନାଇଁ, ତୁ ସେମିତି କହନି ରେ। ଆରେ ମୁଁ ତତେ ବିକ୍ରି କରିପାରିବିନି, ବିକ୍ରି କରିପାରିବିନି, ମୁଁ ତତେ ବିକ୍ରି କରିପାରିବିନି ରେ ବାବା, ବିକ୍ରି କରିବିନି ମୁଁ ତତେ।
ଶୁଣ, ତମ ବଡ ପୁଅ ଯାହା କହୁଛି ଠିକ କହୁଛି। ତାକୁ ତମେ ମତେ ବିକ୍ରି କରିଦିଅ। ମୋ ସ୍ତ୍ରୀ ତା ସ୍ନେହ ମମତାରେ ତା ଅତୀତ ଦୁନିଆରୁ ଅନେକ ଦୂରକୁ ନେଇଯିବ।
ହଁ ବୋଉ, ତୁ ମତେ ବିକିଦେ। ଦିଅନ୍ତୁ ବାବୁ, ମୋ ବୋଉକୁ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି ବାବୁ। ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ସାହେବ। ଏ ଧନ, ଆରେ ତୁ ଏମିତି କଣ କହୁଛୁ ରେ? ଆରେ ତୋ ବାବା ଯେତେବେଳେ ମତେ ପଚାରିବେ, ଏ ରଞ୍ଜିତା, ମୋ ବଡ ପୁଅ କୁଆଡେ ଗଲା, କୁଆଡେ ଗଲା ତୋ ବଡ ପୁଅ, ମୁଁ ସେତେବେଳେ କିଏ ଉତ୍ତର ଦେବି? କହିଦେବୁ ବୋଉ, କାଗଦାନି ଜନଗଣ ଭିତରେ ସେ କୁଆଡେ ହଜିଗଲା।
ଏଇ ନିଅ 2,50,000 ଟଙ୍କା। ଯଦି ଦରକାର ହବ ଆହୁରି ଦେବି, କିନ୍ତୁ ତମେ ଆଜିଠାରୁ ତମ ପୁଅକୁ ଆଉ କେବେ ଖୋଜିବନି। ନିଅ।
ମୋ ପୁଅକୁ ଆପଣ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ ମୋ ପୁଅକୁ। ହେଲେ ଆଜିଠାରୁ ମତେ ସମସ୍ତେ କହିବେ
ଆମେ ତମକୁ କଣ ଅଛି?
କଣ ଦେଖାନି ଏ ମଦ ଦେଖା ନଉଛି ପିଲାମାନେ ଆମର ଭାଗ ନୂଆ 10 ଟଙ୍କା।
ଦେଖିଲୁ
ନହେଲେ